ବର୍ତ୍ତମାନ ଆମେ ହାଣ୍ଡି ଖତଟି ପରିମାଣ ଦେବା 15 ଲିଟରରେ।
ଏଇଟା କେତେ? ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ମୁଁ ଆସିକି ଆମର ଜଣେ ଚାଷୀ ଭାଇ ସେ ଧାନ ଚାଷ କରୁଛନ୍ତି। ଆପଣ ଦେଖନ୍ତୁ, ଏ ଧାନ ଦେଖନ୍ତୁ କେତେ କେତେ ବଡ଼ ଆପଣ ପିଲ ଆପଣ ହେଇଛି। ଆପଣ ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ପାଖାପାଖି ଆପଣଙ୍କର ଦେଖନ୍ତୁ, ଇଏ ହେଉଛି ଦେଢ଼ ଚାଙ୍ଖଡ଼ା। କିନ୍ତୁ ଦେଖନ୍ତୁ, ଇଏ ପିଲ ବି ଆପଣଙ୍କର ହେଇଗଲାଣି। ଇଏ ହେଉଛି ରୋଇବାର ଆପଣଙ୍କର ଗୋଟେ ମାସ ପରେ ଇଏ ହେଉଛି ପିଲ ହେଇଯାଇଛି। ତ ଏ ବାବଦରେ ଆମେ ଚାଷୀ ଭାଇ ପଚାରିବା, ସେଇ ଯେଉଁ ଚାଷ କରୁଛନ୍ତି ସେ କିପରି ଚାଷ କରୁଛନ୍ତି। ତା ସହିତ ଏବେକାର ଆମ ଯେଉଁ ଧାନ ଚାଷ କରୁଛନ୍ତି, ପ୍ରାୟତଃ ରାସାୟନିକ ଉପାୟରେ ଧାନ ଚାଷ କରୁଛନ୍ତି। ଏହାଦ୍ୱାରା ବହୁତ ରୋଗ ପୋକ ଆପଣଙ୍କର ସୃଷ୍ଟି ହେଉଛି, ଯେଉଁଟାକି ସାର ମାନେ ବିଷ ଦେବା ସତ୍ତ୍ୱେ ବି ସେ ବି ପୋକ ମରୁନାହାନ୍ତି, ପୁଣି ଆହୁରି ଆହୁରି ଅନ୍ୟ ପୋକ ଆହୁରି ବାହାରୁଛନ୍ତି। ତ ସେହିପରି ଭାବେ ଆମର ଜଣେ ଚାଷୀ ଭାଇ ସେ ଜୈବିକ ହିସାବରେ ସେ ଧାନ ଚାଷ କରିବା ସହିତ ସେ ଯେଉଁ ରୋଗ ନିରାକରଣ ପାଇଁ ଜୈବିକ ଆପଣ କୀଟନାଶକ ପ୍ରସ୍ତୁତ କରୁଛନ୍ତି ଏବଂ ନିଜେ ସେ ପ୍ରୟୋଗ କରି ଲୋକଙ୍କୁ ଦେଖ। ସେହିପରି ଭାବେ ଆମେ ସେଠାରେ ପହଞ୍ଚିଛୁ, ସେ ଆମକୁ କହିବେ ସେ କିପରି ଧାନ ଚାଷ କରୁଛନ୍ତି, ଜୈବିକ ଭାବରେ କିପରି ଧାନ ଚାଷ କରୁଛନ୍ତି ଏବଂ ଯେଉଁ କୀଟନାଶକ ସେ କିପରି ତିଆରି କରୁଛନ୍ତି ଏବଂ ପ୍ରୟୋଗ କରୁଛନ୍ତି, ସବିଶେଷ ବିବରଣୀ ଆମକୁ ପୁଙ୍ଖାନୁପୁଙ୍ଖ କହିବେ। ଦର୍ଶକ ବନ୍ଧୁ, ଆଜି ଆମେ ସେ ଯେଉଁ ଜାଗାରେ ପହଞ୍ଚିଛୁ, ଏ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଖଇରା ବ୍ଲକର ଆପଣଙ୍କ ବଣପାରିଆ ଗ୍ରାମରେ। ଦର୍ଶକ ବନ୍ଧୁ, ଚାଷୀ ଭାଇ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ଶିଳ ଫାର୍ମ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦର୍ଶକମାନେ ପରିଚୟ ଦିଅନ୍ତୁ।
ହଁ, ମୁଁ ଅଭିମନ୍ୟୁ ତ୍ରିପାଠୀ, ବଣପାରିଆ, ଖଇରା, ବାଲେଶ୍ୱର ଅଟୁ।
ଆମେ ଦେଖିଲୁ ତ ଆପଣଙ୍କ ଇଏ ଧାନ ଆପଣଙ୍କର ଇଏ ରୁଆ ହେଇଯାଇଛି। ଇଏ ଯେଉଁ ରୁଆ କି କେତେ ଦିନର ଇଏ ହେବ?
ଏ ରୋଇବାର ଗୋଟେ ମାସ ହେଇଗଲାଣି।
ଆଚ୍ଛା, ଇଏ ଗୋଟେ ମାସ ଭିତରେ ଆମେ ତ ଦେଖୁଛୁ ବହୁତ ମାନେ ଭଲ ରକମ ଆପଣଙ୍କର ଇଏ ପିଲ ଆସିଛି। ସେଇଟା ଆପଣ କିପରି କ'ଣ ଆପଣ ତାର ପ୍ରଣାଳୀରେ ଆପଣ ରୋଇଛନ୍ତି, ତାର ସେ ବାବଦରେ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଏମିତି ଭଲ ଆସିଛି ଆପଣଙ୍କର।
ଆମେ ପ୍ରଥମେ ଜୈବିକ ଭାବରେ ଚାଷ କରୁଛୁ। ଆମେ ସାରର ବ୍ୟବହାର ବେଶୀ କରୁନାହୁଁ, ବହୁତ କମ୍ ସାର ଦେଉଛୁ ଏବଂ ଜୈବିକ ଭାବରେ କରୁଛୁ। ଆମେ ସାଧାରଣତଃ ତଳି ପକାଇବାର 15 ଦିନରୁ 20 ଦିନ ଭିତରେ ରୋଇବା ଆରମ୍ଭ କରୁ। ଆଉ 10 ଇଞ୍ଚର 10 ଇଞ୍ଚ ଧାଡ଼ିକି ଧାଡ଼ି ଗଛକୁ ଗଛ ରଖିକି ରୁଉ। ଆଉ ସାରର ବ୍ୟବହାର ବହୁତ କମ୍ ହୁଏ। ଆଉ ଖତ, କମ୍ପୋଷ୍ଟ ଆଉ ଜୈବିକ କୀଟନାଶକ ଦେଇ ଆମେ ଧାନ ଚାଷଟି ଏଇ ପ୍ରକାର କରିବା ପାଇଁ ଆମେ ଚେଷ୍ଟା କରିଛୁ।
ମାନେ ଆପଣ କହିଲେ ଆପଣ ଏଇଟା ହେଉଛି ଜୈବିକ ହିସାବରେ ଆପଣ କରୁଛନ୍ତି।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ନା ମୁଁ କହିଲେ ଯେ ଜୈବିକ ହିସାବରେ ସେ ଚାଷ କରୁଛନ୍ତି। ତ ସେ ଟପିକ୍ରେ ଆମେ ଆସିଲା ଯେଉଁଟାକି ଯେ ଆମେ ଜୈବିକ ହିସାବରେ ଯେଉଁ ଚାଷ କରୁଛନ୍ତି, ସେ ବାବଦରେ ମୁଁ ସେ କହିବେ ସେ କିପରି ଜୈବିକ ହିସାବରେ ସେ କରୁଛନ୍ତି, ତାର ସାର କେତେ ଦେଉଛନ୍ତି, ତାର ବିଷ କ'ଣ କ'ଣ ଆପଣ ଦେଉଛନ୍ତି, ସେ ବାବଦରେ ଆମକୁ ସେ କହିବେ।
ଆମେ ସାରର ଆଦୌ ବହୁତ କମ୍ ନଦେବା ନୁହେଁ, ବହୁତ କମ୍ ଦେଉ, କିନ୍ତୁ ଖତର ପରିମାଣ ବହୁତ ଅଧିକ ଦେଉ। ଆଉ ବିହନଟା ଚୟନ ଯେତେବେଳେ ଆମେ କରୁ, ସେତେବେଳେ ଟିକେ ଭଲ ବିହନ ଚୟନ କରିକି ଆଣୁ।
ଆଚ୍ଛା, ବିହନ ଆପଣଙ୍କର ଏଠି ଆପଣଙ୍କର ଯେଉଁ ଗୋଟେ କହିଲେ ଯେଉଁ ବିହନ ଚୟନ କଥା କହିଲେ, ସେଇଟା ତାର କେମିତି, ତାର ଯେଉଁ ଜୈବିକ ବିହନ ନା ଆପଣଙ୍କର ଏଇ ସେଇଟା ରାସାୟନିକ ବିହନ ଆପଣଙ୍କର?
ନା, ବର୍ତ୍ତମାନ ଆମ ଏ ପାଖାପାଖି ପ୍ରାୟ ଜୈବିକ କରୁନାହାନ୍ତି, ବହୁତ କମ୍ ଲୋକ କରୁଛନ୍ତି। ଆମେ ବିହନ ଜୈବିକ ବିହନ ପାଖାପାଖି ପାଉନାହୁଁ। ସେଇ ରାସାୟନିକ ବ୍ୟବହାର ହେଇଥିବା ବିହନକୁ ଆମେ ପ୍ରଥମେ ଆଣୁଛୁ। ଆଣିକି ଆମକୁ 3 ବର୍ଷ ଲାଗୁଛି ସେ ବିହନକୁ ଆମେ ତାକୁ ବିଶୋଧନ କରେଇ ଆମେ ଅର୍ଗାନିକ ବା ଏଇ ଜୈବିକ ଭାବରେ କରିବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, ଏଠି ଆପଣ ଯେଉଁ ଦେଉଛନ୍ତି ଜୈବିକ, କ'ଣ ସାର କ'ଣ ଦେଉଛନ୍ତି ୟାର?
ଜୈବିକରେ ଆମେ ଖତ ପ୍ରୟୋଗ କରୁଛୁ, ଗୋମୂତ୍ର ଆଉ ଆମେ ଅମୃତ ଜଳ, ହଦରୀ ଆଉ ଗୁଡ଼ ବି ମଧ୍ୟ ବ୍ୟବହାର କରୁଛୁ, କମ୍ପୋଷ୍ଟ ଖତ, ଜିଆ ଖତ ଏମିତି ବି ଆମେ ବ୍ୟବହାର କରୁଛୁ ନିଜେ ପ୍ରସ୍ତୁତି କରି।
ଆପଣ ନିଜେ ପ୍ରସ୍ତୁତ କରୁଛନ୍ତି?
ଆମେ ନିଜେ।
ଯେଉଁଟାକି ନନା ଯେଉଁ ଜୈବିକ ମାନେ ଉପାୟରେ ଧାନ ଚାଷ କରୁଛନ୍ତି, ସେ ବି ଗୋଟେ ମାନେ ବଡ଼ କଥା କହିଲେ, ନିଜେ ଗୋଟେ ପ୍ରସ୍ତୁତ କରୁଛନ୍ତି। ଆଚ୍ଛା ନନା, ନିଜେ ଆପଣ ପ୍ରସ୍ତୁତ କରୁଛନ୍ତି, ଆପଣ ଆମକୁ କିଛି ଦେଖେଇ ପାରିବେ ଆମ ଦର୍ଶକମାନଙ୍କୁ ଯେଉଁ ଆପଣ କିଛି ସାର?
ନିଶ୍ଚିତ। ବର୍ତ୍ତମାନ ସାର ତ ସବୁ ବ୍ୟବହାର ଆମେ କରିଦେଇଛୁ। ଆମେ କୀଟନାଶକ, ବର୍ତ୍ତମାନ ରୋଗପୋକ ପରିଚାଳନା ସମୟ ଆସିଯାଇଛି। ଆମେ ରୋଗପୋକ ପରିଚାଳନା କରିବା ପାଇଁ ମୁଁ 2ଟା ପ୍ରକାର କୀଟନାଶକ ପ୍ରସ୍ତୁତି, ଜୈବିକ କୀଟନାଶକ ପ୍ରସ୍ତୁତି କରିଛି। ଗୋଟେ ହେଉଛି ହାଣ୍ଡି ଖତ, ଆଉ ଗୋଟେ ହେଉଛି ଆଗ୍ନେୟାସ୍ତ୍ର।
ଆଚ୍ଛା, ଆମକୁ ସେଇଟା ଦେଖେଇ ପାରିବେ ନା ଏବେ ଟିକେ?
ଆଜ୍ଞା।
ହଁ, ଯେଉଁଟା ଜୈବିକ କୀଟନାଶକ ଯେଉଁ ଆପଣଙ୍କର ଅଛି, ଯେଉଁ କୀଟ ରୋଗ ପୋକ ଆପଣଙ୍କର ନିରାକରଣ ପାଇଁ, ସେ ଆମକୁ ଦେଖେଇବେ।
ହଁ, ବର୍ତ୍ତମାନ ମୁଁ ଦେଖାଉଛି, ଏଇଠି ହେଉଛି ଆପଣଙ୍କର ହାଣ୍ଡି ଖତ। ଏଇଟା ପ୍ରସ୍ତୁତି ପ୍ରଣାଳୀ ବି ମୁଁ ମଧ୍ୟ ଆପଣଙ୍କୁ କହିଦେଉଛି। ଆମେ ଗୋଟେ ପ୍ରଥମେ ମାଟି ହାଣ୍ଡି ନେଉ। ମାଟି ହାଣ୍ଡିରେ 3 ଲିଟର ଭଳି ନେଉ ଗୋମୂତ୍ର, ତା ସହିତ ଗୋବର ନେଉ 1 କେଜି, ଆଉ ତା ସହିତ ଅରଖ ପତ୍ର 1 କେଜି, ଲିମ୍ବ ପତ୍ର 1 କେଜି, କରଞ୍ଜ ପତ୍ର 1 କେଜି, ଗୁଡ଼ 50 ଗ୍ରାମ ଦେଇ ତାକୁ ଆମେ 7ରୁ 8 ଦିନ ମୁହଁ ଭଲ ଭାବରେ ବନ୍ଦ କରି ତାକୁ ପ୍ରସ୍ତୁତି କରୁ।
କରନ୍ତୁ।
7ରୁ 8 ଦିନ ପରେ।
ଆଚ୍ଛା, ଏଇଟା ଟିକେ ମୋତେ ଟିକେ ଦେବେ ଏଇଠି। ଏଇ ଯେଉଁ ଆପଣ କହିଲେ, ଏଇଟା ଆପଣ 7-8 ଦିନ ଭିତରେ ହେଇଯିବ। ହଁ, ଏବେ ତାଙ୍କୁ ପଚାରିବା, ସେଇ ଯେଉଁ ଏଇଟା ଦେଖେଇଲେ ସେଇଟା କେମିତି, ମାନେ କ'ଣ ପ୍ରୟୋଗ ଆପଣ କେମିତି କରିବେ ସେଇଟା କହିବେ।
ଧାନ ଗଛର। ହଁ, ଆମେ ଏ ହାଣ୍ଡି ଖତକୁ ଯେଉଁ ଧାନ ଗଛର ବୟସ ସୀମାକୁ ଦେଖିକି ଆମେ 60ରୁ 70 ମିଲିଲିଟର ପର୍ଯ୍ୟନ୍ତ ଗୋଟିଏ ଡ୍ରମରେ 15 ଲିଟର ପାଣିରେ ଆମେ ଦେଇପାରିବା ଏବଂ 7 ଦିନରେ ଥରେ, 7 ଦିନରେ ଥରେ ଆମେ ପ୍ରୟୋଗ କରିପାରିବା।
ଆଚ୍ଛା, ୟା ପରେ ଆଉ ଗୋଟେ କ'ଣ କହୁଥିଲେ, ମାନେ କ'ଣ ଥିଲା ଆପଣଙ୍କର ଯେଉଁ କୀଟନାଶକ, ସେଇଟା ଆପଣ ଦେଖେଇବେ କି ଗୋଟେ?
ଆଜ୍ଞା।
ଦେଖନ୍ତୁ।
ଏଇଟା ହେଉଛି ଆଗ୍ନେୟାସ୍ତ୍ର। ଏଇଟା ହେଉଛି କାଣ୍ଡ ବିନ୍ଧା, ଫଳ ବିନ୍ଧା ପାଇଁ ଏଇଟା। ଆଉ ଆମର ଯେଉଁ ଜଉଆ ପୋକ ବି ମଧ୍ୟ ଏଇଟାର ନିରାକରଣ ହେଇପାରିବ।
ମାନେ ଏଇ ଯେଉଁ ଏବେ ଯେଉଁ ଲାଗୁଛନ୍ତି, ଯେଉଁଟା ଆପଣଙ୍କର ଜଉଆ ପୋକ ଆଉ କାଣ୍ଡ ବିନ୍ଧା, ୟାର ତାର ମାନେ ମୂଳ ଅସ୍ତ୍ର ଏଇଟା। ଦେଖନ୍ତୁ, ଆପଣ ଯଦି ଏଇଟା ଆପଣ ନହେଲେ ଆପଣ ପ୍ରୟୋଗ କରୁଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ହଉ। ନନା, ମୁଁ ଏହାର ପ୍ରସ୍ତୁତି ପ୍ରଣାଳୀ ଟିକେ କହିଦିଅନ୍ତୁ।
ପ୍ରସ୍ତୁତି ପ୍ରଣାଳୀ ହେଉଛି, ଆମେ ନେବା ଗୋଟିଏ ମାଟି ହାଣ୍ଡି ନେବା। ମାଟି ହାଣ୍ଡିରେ ଗୋମୂତ୍ର ନେବା 2.5ରୁ 3 ଲିଟର ନେବା। ତା ସହିତ ଦୁକ୍ତା 500 ଗ୍ରାମ ନେବା, ଯେଉଁ ଧୂଆଁ ପତ୍ର ଆମେ କହୁଛନ୍ତି, ଧୂଆଁ ପତ୍ର 500 ଗ୍ରାମ, ଆଉ କଞ୍ଚା ଲଙ୍କା ହେଉଛି 500 ଗ୍ରାମ, ରସୁଣ ଆମେ ନେବା 500 ଗ୍ରାମ, ତା ସହିତ ଆମେ ଲିମ୍ବ ପତ୍ର 1 କେଜି ନେବା। ନେଇକି ତାକୁ ଭଲ ଭାବରେ ମିସିଂ କରିଦେବା।
ମିସିଂ କରିବେ,
କରିଦେଇ ଚୁଲିରେ ବସେଇକି ଭଲ ଭାବରେ ଫୁଟେଇବା। ଫୁଟେଇଲା ପରେ 4-5 ଫୁଟଣ ଆସିଗଲା ପରେ ତାକୁ ଆମେ ମୁହଁ ଟିକେ ଭଲ ଭାବରେ ବାନ୍ଧି ଦେଇଥିବା, ଯାହାକି ଢାଙ୍କୁଣୀ ଦେଇଥିବା, ଯାହାକି ସେ ବାଷ୍ପ ବାହାରକୁ ବା ନ ବାହାରିବ।
ବାହାରିବନି।
ତାକୁ ଓହ୍ଲେଇ ଦେଇ 48 ଘଣ୍ଟା ଆମେ ଛାଇରେ ରଖିବା। ଛାଇରେ ରଖି ଆମେ କ'ଣ କରିବା, ଆଗ୍ନେୟାସ୍ତ୍ରଟି ପ୍ରସ୍ତୁତି କରିସାରିଲା ପରେ ତାକୁ ଗୋଟେ ମଶାରୀ କନାରେ ଭଲ ଭାବରେ ଛାଣିବା, 2-3 ଥର ଛାଣିବା। ଛାଣିକି ତାକୁ ଗୋଟେ ପ୍ଲାଷ୍ଟିକ୍ ବୋତଲରେ ଭରି କରିକି ରଖିବା। ତାକୁ ମଧ୍ୟ ସେଇଭଳି ପ୍ରୟୋଗ ପ୍ରଣାଳୀ ହେଉଛି 30ରୁ 40 ml ଗୋଟେ ଡ୍ରମ୍ରେ ଦେଲେ ଆପଣଙ୍କର ଜଉଆ ପୋକ, କାଣ୍ଡ ବିନ୍ଧା ଆଉ ଯେତିକି ଶୋଷକ ପୋକ ରହିଛନ୍ତି ପ୍ରାୟ ନିରାକରଣ ଆମର ନିଶ୍ଚିତ ଭାବରେ କାମ କରୁଛି।
ଆଜ୍ଞା।
ଆମେ ବ୍ୟବହାର କରୁଛୁ, ଭଲ ରେଜଲ୍ଟ ଆମେ ପାଉଛୁ।
ଦର୍ଶକ ବନ୍ଧୁ, ନନା ଆମକୁ ଦେଖେଇଲେ ଦୁଇଟା ଆପଣ ଜିନିଷ ଆପଣ ଦେଖେଇଲେ ଦୁଇଟା ଆପଣଙ୍କର ଯେଉଁ ଇଏ ଯେଉଁ ଆପଣଙ୍କର ପ୍ରୟୋଗ କରୁଛନ୍ତି ଆପଣ କୀଟନାଶକ। ତେଣୁ ଏବେ ନନା ଆମକୁ ପ୍ରୟୋଗ କରିକି ଆମକୁ ଦେଖେଇବେ। ସେ ହେଉଛି ସେ ଯେଉଁ କୀଟନାଶକ ଆପଣ ପ୍ରୟୋଗ କରି ଦେଖେଇବେ। ଆମେ ଆସନ୍ତୁ, ଆମେ ଦେଖିବା ସେ କିପରି ପ୍ରୟୋଗ କରୁଛନ୍ତି।
ଆସନ୍ତୁ, ଆମେ ବର୍ତ୍ତମାନ 15 ଲିଟର ଡ୍ରମ୍ରେ ପାଣି ଭରି କରିଦେବା। ତାପରେ ପରିମାଣ ଦେଇ ଆମେ ପ୍ରୟୋଗ କରିବା।
ଏଇଟା କେତେ ଅଛି?
ଏଇଟା 15 ଲିଟର।
କ୍ୟାମେରାମ୍ୟାନ୍ କହିବି ଟିକେ ଦେଖେଇବେ, ଟିକେ ଟାଙ୍କି ଦେଖେଇବେ।
ହଁ, ବର୍ତ୍ତମାନ ଆମେ ହାଣ୍ଡି ଖତଟି ପରିମାଣ ଦେବା 15 ଲିଟରରେ।
ଏଇଟା କେତେ ଦେଲେ ଏଇଟା?
ଏଇଟା ଆପଣଙ୍କର 60 ml ଦିଆଯାଇଛି।
60 ml।
60 ml।
ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ନନା ମାନେ ଦେଖନ୍ତୁ, ସେ ହେଉଛି କୀଟନାଶକ ଦେଲେ। ଆଉ ଦେଖନ୍ତୁ।
କାଳିମଇ ଆଉ ସାଁବାଳୁଆ ଏଇ ପ୍ରକାରର ଯେଉଁ ପୋକ ଉପରେ ପୋକଟା ଯେଉଁ ରହୁଛନ୍ତି, ସେଇ ପୋକକୁ ହାଣ୍ଡି ଖତ ଦେଲେ ନିରାକରଣ ହେଇପାରିବ।
ଯେଉଁଟାକି ନନା କହିଲେ, ଯେଉଁଟାକି ଉପର ପୋକ ଯେଉଁଟା ଲାଗୁଛନ୍ତି ଆପଣଙ୍କର ଯେଉଁ ସେଟା ଆପଣଙ୍କର ଧାନ ପତ୍ରରେ, ଏଇଟା ସେଇ ବିଷୟ ପାଇଁ ଏଇଟା ଏ ବିଷୟଟା ଇଏ କଲେ ଆପଣ ଆଉ ଲାଗିବେନି।
ଆଗ୍ନେୟାସ୍ତ୍ରଟା ହେଉଛି ଆମର ଶୋଷକ ପୋକ ପାଇଁ, ଇଏ ହେଉଛି ଆମର ଉପର ପୋକ ପାଇଁ।
ଉପର ପୋକ ପାଇଁ। ଆପଣ ଦେଖନ୍ତୁ ଭଲ ଭାବେ, ଆପଣ ଦେଖନ୍ତୁ ଆପଣ କିପରି ଆପଣଙ୍କର ସେ ହେଉଛି କେତେ ପରିମାଣ, କେତେ ମିଲିଲିଟର ଆପଣ ସେ ଦେଉଛନ୍ତି, ଆପଣ ଭଲ ଭାବେ ଦେଖନ୍ତୁ।
ବର୍ତ୍ତମାନ ଆମେ ଯେତିକି ପରିମାଣରେ ଦେବା କଥା କୀଟନାଶକ, ଆମର ଜୈବିକ କୀଟନାଶକ ଆମେ ଡ୍ରମ୍ରେ ଦେଇଦେଲେ। 15 ଲିଟର ପାଣି ଥିବା ଡ୍ରମ୍ରେ ଆମେ 60ରୁ 70 ମିଲିଲିଟର ଆମେ କୀଟନାଶକ ଦେଲେ ଏବଂ ପାଣି ମଧ୍ୟ 15 ଲିଟର ଭରି କରିଦେଲେ। ବର୍ତ୍ତମାନ ଜମିରେ ସ୍ପ୍ରେ କରିବା।
ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ନନା ଏବେ ଯାଇକି ସ୍ପ୍ରେ କରିବେ, ଦେଖିବା ସେ କିପରି ଆମର ସେ ସ୍ପ୍ରେ କରୁଛନ୍ତି। ନନା ଆପଣ କରନ୍ତୁ, ଦେଖନ୍ତୁ ଯେଉଁ ରକମ ଆପଣ ବିଷ ପକାଯାଏ ଯେରକମ, ସେଇରକମ ଏଟା ଆପଣଙ୍କର ସେ ପକାଇବେ। ଯେଉଁଟାକି ଆପଣଙ୍କର ଯେଉଁ ଏବେକା ସମୟରେ ଯେଉଁ ପତ୍ରପୋଡ଼ା ରୋଗ ନା, ଏଇଟା ପତ୍ରପୋଡ଼ା ରୋଗରେ ବି ଏଇଟା ହେବ ନା?
ନା, ପତ୍ରପୋଡ଼ା ପାଇଁ ଅଲଗା ଅଛି।
ହଁ, ଆଚ୍ଛା, ଯେଉଁଟାକି ଆପଣଙ୍କର ପତ୍ରପୋଡ଼ା ରୋଗ ନୁହେଁ, କିନ୍ତୁ ଏଟା ହେଉଛି ଯେଉଁ ଉପରେ ଆପଣ ଯେଉଁ ବସୁଛନ୍ତି, ଆପଣଙ୍କର ଯେତିକ ଯାବତୀୟ ଆପଣଙ୍କର ପୋକ ବସୁଛନ୍ତି, ହଁ, ଝିଟିଆ ପାଖରୁ ଆରମ୍ଭ, ଝିଟିଆ ପାଖରୁ ଯେଉଁଟାକି ଆପଣଙ୍କର ପତ୍ର ଉପରେ ଯେଉଁ ଯାବତୀୟ ପୋକ ବସୁଛନ୍ତି, ଝିଟିଆ ପାଖରୁ ଆରମ୍ଭ କରିକି ଯେତିକି ଯାବତୀୟ ପୋକ ସେ ସବୁ ଆପଣଙ୍କର ମରିଯିବ ଏ ବିଷ ଦ୍ୱାରା।
ଝିଟିକା ପାଖରୁ ଆରମ୍ଭ କରି
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆପଣ ନନା ଆମକୁ କିପରି ଜୈବିକ ଉପାୟରେ ଚାଷ କରାଯାଏ ସେ ଆମକୁ ପୁଙ୍ଖାନୁପୁଙ୍ଖ କହିଲେ। ତା ସହିତ ସେ ଆମକୁ ଦେଖେଇଲେ ଆପଣଙ୍କର ଯେଉଁ ଧାନ ଚାଷର ଏବେ ଯେଉଁ ପୋକ ଲାଗୁଛି, ପତ୍ରପୋଡ଼ା ରୋଗ, ଆପଣ ଯାବତୀୟ ମାନେ ରୋଗ, ତାକୁ ଆପଣଙ୍କର ଜୈବିକ ହିସାବରେ ଆପଣ କିପରି ଦମନ କରିବେ, ଆମକୁ ସେ ନିଜେ ଯେଉଁ ସେ ତିଆରି କରୁଛନ୍ତି ଜୈବିକ କୀଟନାଶକ, ସେ ନିଜେ ଆମକୁ ଦେଖେଇଲେ, ତା ସହିତ ନିଜେ ପ୍ରୟୋଗ କରି ମଧ୍ୟ ଦେଖେଇଲେ। ଦର୍ଶକ ବନ୍ଧୁ, ତେବେ ସୁଦ୍ଧା ଆପଣ ଯଦି ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।